ସ୍ନାନଯାତ୍ରା ଅବସରରେ ହାତୀବେଶ ବା ଗଜାନନ ବେଶର ବିଶେଷ ମହତ୍ତ୍ୱ ରହିଛି। ଜୀଉଙ୍କ ଅଧିକାଂଶ ଦର୍ଶନ ମନ୍ଦିର ଭିତରେ ହେଉଥିବା ବେଳେ ହାତୀ ବେଶ ମନ୍ଦିର ବାହାରେ ଅନୁଷ୍ଠିତ ହୋଇଥାଏ। ଏହି ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ଥିବାରୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥିଲା।
ସ୍ନାନବେଦୀରେ ମହାପ୍ରଭୁଙ୍କର ସ୍ନାନ ସରିବା ପରେ ଛେରା ପହଁରା ନୀତିକୁ ଗଜପତି ମହାରାଜ ସମ୍ପାଦନ କରିଥାନ୍ତି। ଏହାପରେ ଆରମ୍ଭ ହୁଏ ଶ୍ରୀଜୀଉଙ୍କ ହାତୀବେଶ ପାଇଁ ପ୍ରସ୍ତୁତି। ଗୋପାଳ ତୀର୍ଥ ଓ ରାଘବ ଦାସ ମଠ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ବେଶଗୁଡ଼ିକୁ ଅଣାଯାଇଥାଏ ସ୍ନାନ ମଣ୍ଡପକୁ। ପରେ ସିଂହାରୀ ସେବାୟତମାନେ ଅନ୍ୟ ସେବାୟତଙ୍କ ସହାୟତାରେ ଶ୍ରୀ ବିଗ୍ରହମାନଙ୍କୁ ଏହି ବେଶ ଲାଗି କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ଅବସରରେ ଏହି ବେଶ ଦିନ 11ଟା ସୁଦ୍ଧା ଲାଗି କରାଯିବା ପରେ ଲକ୍ଷାଧିକ ଭକ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ହାତୀବେଶରେ ଭକ୍ତମାନେ ସ୍ନାନବେଦୀକୁ ଯାଇ ଦର୍ଶନ କରିବାର ପରମ୍ପରା ଥିବାରୁ ଭକ୍ତମାନଙ୍କ ପାଇଁ ସାହାଣା ମେଲା ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଦିନ 2:30ରୁ ଏହି ଦର୍ଶନ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିଥିଲା। ଶ୍ରୀଜୀଉଙ୍କ ହାତୀବେଶ ଦର୍ଶନରେ କୋଟି ଜନ୍ମର ପୁଣ୍ୟପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଶ୍ରୀକ୍ଷେତ୍ରରେ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।